ମାଲକାନଗିରି ଜିଲ୍ଲାର ବଣ୍ଡାଘାଟି ଆଦିମ ଜନଜାତିଙ୍କ ଏହି ବାସସ୍ଥାନ ଯେତିକି ଚର୍ଚ୍ଚିତ, ସେତିକି ଅବହେଳିତ ମଧ୍ୟ। ଶିକ୍ଷାଦାନ ବ୍ୟବସ୍ଥା ଏକ ପ୍ରକାର ଭୁଶୁଡ଼ି ଯାଇଛି, ଯାହାର ଗୋଟିଏ ନଗ୍ନ ଉଦାହରଣ ଖଇରପୁଟ ବ୍ଲକ ଅଣ୍ଡ୍ରାହାଲ ପଞ୍ଚାୟତର ଖାଲଗୁଡ଼ା ଗ୍ରାମ। ଏହି ଗ୍ରାମରେ 80ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ସମସ୍ତେ ଡିଡାଇ ଜନଜାତିର। 2008 ମସିହାରେ ପ୍ରଥମ ଥର ଏହି ଗାଁ ଉପରେ ଶିକ୍ଷା ବିଭାଗର ଦୃଷ୍ଟି ପଡ଼ିଥିଲା। ବିଭାଗ ପକ୍ଷରୁ ନୂଆ ବିଦ୍ୟାଳୟ ଖୋଲିଲା ସତ, ତେବେ ଶିକ୍ଷକ ନିୟମିତ ନ ଆସିଲେ ପିଲାଏ ପାଠ ପଢ଼ିବେ କ'ଣ? ଏପଟେ ପିଲାଏ କିଛିଦିନ ଶିକ୍ଷକଙ୍କୁ ଅପେକ୍ଷା କରି କରି ପରେ ଆଉ ବିଦ୍ୟାଳୟକୁ ଆସିଲେ ନାହିଁ। ଏମିତି କିଛି ବର୍ଷ ଚାଲିଲା ପରେ 2013ରୁ 2014 ମସିହାରେ ବିଦ୍ୟାଳୟର ନୂତନ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, ଯାହା ଆଜି ପର୍ଯ୍ୟନ୍ତ ଅସମ୍ପୂର୍ଣ୍ଣ। ଏପରିକି କାନ୍ଥରେ ଲାଗିଥିବା ଇଟା ସବୁ ବର୍ଷାରେ ଧୋଇ ହେବା ସହିତ ଜଙ୍ଗଲରେ ପରିଣତ ହୋଇଯାଇଛି। ଏପଟେ ଶିକ୍ଷାଦାନ ରାସ୍ତା ଖରାପ ଦର୍ଶାଇ ଖାଲଗୁଡ଼ା ଗାଁକୁ ନିୟମିତ ଶିକ୍ଷକ ଆସୁନଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ ଓ ଗ୍ରାମବାସୀ।
ଆରି ଆମର୍ ଗାଁ ପଢ଼ାଇବାର୍କେ ସାର୍ ମିଶା ନାଇଁ। ଆରି ଗଭର୍ଣ୍ଣମେଣ୍ଟ ସାର୍ ମନ୍ ମାସକୁ ଥରେ କାସି କରି ବୁଲବାର୍କେ ଆଇସି ଆରି ଯାଇସି। ଆରି ଆମର୍ ଗାଁର୍ ମା ବାପା ମନ୍ ସାର୍ ମନ୍କେ ବାଡ଼ାଇ ଡାବୁ ଦେଇ ଦେଇ କରି ଆମ୍କେ ପଢ଼ାଇଲାନି। ଆରି ସେ ସାର୍ ମନ୍ ଆମ୍କେ ଅକ୍ଷର ଶିଖାଇବାର୍ ବୋଲି ସେ ସାର୍ ମନ୍ ଆମ୍କେ ପଢ଼ାଇଲାନି। ଏବେ ଆମ୍କେ ଗଭର୍ଣ୍ଣମେଣ୍ଟ ସ୍କୁଲର ସାର୍ ମନ୍ କିଛି ପଢ଼ାଏ ନାଇଁ ଓ ଆରିଆ ସେ ଶିଖାଏ ନାଇଁ। ଆରି ସେ ମନ୍ ଚୁଚାଏ ଭାତ ରାନ୍ଧି ଖାଇ ଖାଇ କରି ସେ ଗାଁ ଉଠି ଯାଇସି। ଦୁଇ ଜଣ ଗଭର୍ଣ୍ଣମେଣ୍ଟ ଟିଚର୍ ଅଛି, ଆସୁଛନ୍ତି, ମାସକୁ ଥରେ ଆସୁଛନ୍ତି। ଆରି ଆମକୁ କିଛି ନ ପଢ଼ାଇ ଉଠି ଯାଉଛନ୍ତି। ଆମ ଗାଁରେ, କାଲଗୁଡ଼ା ଗାଁରେ ପଢ଼ୁଛୁ ଆମେ। ଆମ ସାର୍ ମାନେ ରାମ ସାର୍, ଘାସି ସାର୍, ବଗୁ ସାର୍ ଆରି ଭଗବତୀ ଦିଦି, ବାସନ୍ତୀ ଦିଦି ପଢ଼ାଇଛନ୍ତି। ଆମ ମା ବାପା ବି ସେମାନେ ପଇସା ଦେଉଛନ୍ତି।
ଆମକେ ପଢ଼ାଇବାର ସାର୍ ମିଶା ନାଇଁ। ଆମର୍ ମା ବାବା ମନ୍ ସାର୍ ମନ୍କେ ଦାରି କରି ଗୋଟେ ଘର୍ ବାନ୍ଧି ଆମକେ ସିତି ସବୁଦିନ କ୍ଲାସ୍ କଲାନି। ଆରି ସାର୍ ମନ୍ ବାନ୍ଧଲା ଘର୍ ଉପରେ ଛାତ ମିଶା ପକାଏ ନାଇଁ ତା। 2008 ଉନି ଆରମ୍ଭ ହେଲା, ଏବେ ଯାକ ସାରାଏ ନାଇଁ ତା। ଆମେ ଗୋଟେ ଘର୍ ବାନ୍ଧି ରହିଲୁ ଯେ ସେଟା ପାନି ପବନ ଆସିକରି ଉଡ଼ାଇ ନେଲା। ଏବେ ଆମେ ପନସ ଗଛ ତଲେ ବସି ପଡ଼ଲୁନି। ଆମକେ ପାଠ ପଢ଼ବାକେ ବେଶୀ କଷ୍ଟ। ପାନି ପବନ ଆଇଲେ ଆମେ ପଢ଼ି ନ ପାରୁ। ସରକାର ଆମକେ ଗୋଟେ ସ୍କୁଲ ଘର ତିଆର କରିଦେଅ ବୋଲି ଆମେ କହିଲୁନି।
ତେବେ ଶିକ୍ଷା ବିଭାଗ ଏଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଜାଣି ଅଜଣା ସାଜୁଛନ୍ତି ନା ନାହିଁ, ତାହା ତ ସମୟ ହିଁ କହିବ। ସେ ପ୍ରସଙ୍ଗରେ ଆମେ ଯିବା ନାହିଁ। ତେବେ ଏହା ସତ, ଶିକ୍ଷା ବିଭାଗ ପକ୍ଷରୁ ଦୁଇ ଜଣ ଶିକ୍ଷକଙ୍କୁ ଖାଲଗୁଡ଼ା ପ୍ରାଥମିକ ବିଦ୍ୟାଳୟକୁ ନିଯୁକ୍ତ କରିଥିଲେ। ତାଙ୍କର ମଧ୍ୟ ଦେଖା ନାହିଁ। ମାସକ ଭିତରେ ମୋଟ 2ରୁ 3 ଜଣ ଡ୍ୟୁଟି କରନ୍ତି। ବାକି ଦିନଗୁଡ଼ିକରେ ଦୁହିଁଙ୍କର ଦର୍ଶନ ନଥାଏ। ଏନେଇ ପ୍ରଧାନ ଶିକ୍ଷକ ଡମ୍ବୁରୁଧର ମାଝୀଙ୍କୁ ଯୋଗାଯୋଗ କରିବାରୁ ବିଏଲ୍ଓ କାର୍ଯ୍ୟ ଦର୍ଶାଇ ଏଡ଼ାଇଯିବାକୁ ଚେଷ୍ଟା କରିଛନ୍ତି।
ଆମ ଗାଁରେ ଅସୁବିଧା ବୋଲେ ଆମେ ପିଲା ଟୋକିମାନଙ୍କୁ ପାଠ ପଢ଼ାଇବା ପାଇଁ ଆମେ ଭାବୁଛୁ। ସେମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ବହୁତ ବର୍ଷ ହେଲାନି, 2008 ହେଇକିନା ଏବେ ଯାଏଁ ଗୋଟେ ସ୍କୁଲ ଘର ବନାଇ ପାରିଲା ନାହିଁ। ଆରେ ସ୍କୁଲ ଘର ନାହିଁ ବୋଲି ଆମେ ଗାଁ ଲୋକ ଗୋଟେ ସ୍କୁଲ ବନାଇଲୁ। ହେଲେ ସେ ଗଭର୍ଣ୍ଣମେଣ୍ଟ ଟିଚର୍ ମାନେ ଅଛନ୍ତି, ସେମାନଙ୍କୁ ସେ ସ୍କୁଲ ଦୁଇ ଜଣ ଅଛନ୍ତି। ସେମାନଙ୍କୁ ଆମେ କହୁଛୁ, ଆପଣମାନେ ଆସିକିନା କ୍ଲାସ୍ କରନ୍ତୁ ବୋଲି ଆମେ ବହୁତ ଶିକ୍ଷକମାନଙ୍କୁ ବି ଆମେ କହିଛୁ। ହେଲେ ସେମାନେ ଆସି ପାଠ ପଢ଼ାଇଲା ନାହିଁ ବୋଲି ଆମେ କ'ଣ କରୁଛୁ, ଗାଁ ଲୋକ ମିଶିକିନା ଗୋଟେ ଘରକୁ ଘର ପିଛା ପ୍ରତି ମାସ 500 400 ଏମିତି ତୋଳି ଦେଇକିନା ଆମେ ଶିକ୍ଷକମାନଙ୍କୁ ଆମେ ଟ୍ୟୁସନ୍ ଭାବରେ ଦେଇକିନା ଆମେ ପିଲାମାନଙ୍କୁ ପାଠ ପ୍ରାଇଭେଟଲି ପାଠ ପଢ଼ାଇବା ବୋଲି ଆମେ ଆମ ଗାଁ ଲୋକ ଡିସାଇଡ଼୍ କରିକିନା ଏଇଟା ଗୋଟେ ଆମେ ଆରାମ କରିକିନା ଆମେ ପାଠ ପଢ଼ାଉଥିଲୁ। ଗୋଟେ ଘର ବି ବନାଇଲୁ, ଆପଣ ସେଇଟା ଦେଖିପାରୁଥିବେ। ସେ ଘର ବନାଇକିନା ଆମେ ପିଲାମାନଙ୍କୁ ସେ ଟ୍ୟୁସନ୍ ଭାବରେ ପାଠ ପଢ଼ାଇଲୁ। ତାପରେ ସେ ପିଲାମାନେ ସେଠି ପଢ଼ୁଥିଲେ। ସେ ସୋମବାର ଦିନ ଆମର ଗାଁ ସେ ବର୍ଷା ହେଲା, ବହୁତ ପ୍ରବଳ ବର୍ଷା ହେଲା ବୋଲୁ ସେଦିନ ଝଡ଼ ପବନ ଆସିଲା ସେଦିନ କ'ଣ ହେଲା କି ସେ ଘର ଟିନଟା ସବୁ ଚପର ଉଡ଼ାଇ ନେଲା। ସେଥିପାଇଁ ସେଠି ଆମେ କ୍ଲାସ୍ କରି ହେଉନାହିଁ କି ସେଠି ଭିତରେ ରହି ହେଉନାହିଁ, ସେଠି ପାଣି ଅଛି। ସେଥିପାଇଁ ଆମେ ଗୋଟେ ଗଛ ତଲେ ବସିକିନା ପିଲାମାନଙ୍କୁ ପାଠ ପଢ଼ାଉଛୁ। ସେଥିପାଇଁ ଆମେ ସରକାରକୁ ନିବେଦନ ଆମେ କରୁଛୁ ଯେ ଯେମିତିକି ଆମର ଖାଲଗୁଡ଼ା ଗ୍ରାମରେ ଗୋଟେ ସ୍କୁଲ ଘର ହଉ କି ଶିକ୍ଷକମାନେ ଭଲରେ ଆସିକିନା ପାଠ ପଢ଼ାନ୍ତୁ, ସେ ଅନୁରୋଧ କରୁଛୁ ଯେ ସେଇଟା ଦୟାକରି ଆମକୁ ଟିକେ ସାହାଯ୍ୟ କରନ୍ତୁ।
ପାଠ ନ ପଢ଼ାଇ ମାସ ପରେ ମାସ ଘରେ ରହି ଦୁଇ ଶିକ୍ଷକ ଦରମା ନେଉଥିବା ଅଭିଯୋଗ ହୋଇଥିବା ବେଳେ ସହକାରୀ ଶିକ୍ଷକ ତାହା ସ୍ୱୀକାର କରିଛନ୍ତି। ସେ କହିଛନ୍ତି, ରାସ୍ତା ଭଲ ନଥିବା କାରଣରୁ ନିୟମିତ ସ୍କୁଲ ଆସିବା କଷ୍ଟକର ହେଉଛି।
ସାର୍, କେଉଁ ସ୍କୁଲ ଆପଣ ଅଛନ୍ତି?
ଖାଲଗୁଡ଼ା PS। Sir, ଆସୁଛୁ ତ, ରହୁଛୁ, ଯାଉଛୁ। ସ୍କୁଲ ଘର ତ ନାହିଁ ସାର୍, ଅଲଗା ସ୍କୁଲରେ ପଢ଼ାଉଛୁ ଆମେ। ରାସ୍ତାଘାଟ ଠିକ୍ ନାହିଁ ସାର୍, ରାସ୍ତା ପ୍ରୋବ୍ଲେମ୍ ହେଉଛି ଆସିବା ପାଇଁ।
କ'ଣ ପାଇଁ ଆସିପାରୁନାହାନ୍ତି ସାର୍?
ସାର୍, ରାସ୍ତା ନାହିଁ, ବାଇକ୍ ଛାଡ଼ିକରି ଗୋଟେ ଗାଁରେ ଛାଡ଼ିକରି ଚାଲି ଚାଲି ଆସୁଛୁ 2 କିଲୋମିଟର, ପ୍ରୋବ୍ଲେମ୍ ହେଉଛି ସେଟା।
ମାସକୁ କେତେ ଦିନ ସାର୍ ଆସୁଛନ୍ତି ଆପଣ ସ୍କୁଲକୁ?
ଆସୁଛୁ, ରହୁଛୁ ସାର୍, 3 ଦିନ ରହିକରି ଯାଉଛୁ। ଏପଟେ ବି ମିଟିଂ ଫିଟିଂ ରହୁଛି, ସେଠି ବି ଆଟେଣ୍ଡ କରିବାର ଅଛି, ମିଶିକିରି ପଢ଼ାଉଛୁ।
ଆପଣମାନେ ଟୋଟାଲ ଆସୁନାହାନ୍ତି ବୋଲି କହୁଛନ୍ତି
କ'ଣ କରିବୁ?
ଗାଁରେ ପ୍ରାୟ 60ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ରହିଛନ୍ତି, ଅଥଚ କେଉଁ ପିଲା କେଉଁ ଶ୍ରେଣୀରେ ପାଠ ପଢ଼ୁଛନ୍ତି କେହି ଜାଣିନାହାନ୍ତି। ଗ୍ରାମବାସୀ ଏନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି ଗୁରୁତ୍ୱ ଦେଉନାହାନ୍ତି। ପାଠ ପଢ଼ାଇବା ପାଇଁ ସ୍ଥାନ ଅଭାବ, ରାସ୍ତାଘାଟ ନାହିଁ, ଏଭଳି ଅନେକ କାରଣ ଦର୍ଶାଇ ଶିକ୍ଷକ ଗାଁକୁ ଆସୁନାହାନ୍ତି। ଶେଷରେ ନିରୁପାୟ ହୋଇ ସମସ୍ୟାର ସମାଧାନ ନିଜେ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଗାଁ ଲୋକେ। ଗାଁରେ ଚାନ୍ଦା କରି ଏକ କୁଡ଼ିଆ ନିର୍ମାଣ କରିଛନ୍ତି। ଶିକ୍ଷା ପାଇଁ କାମଚଳା ଭିତ୍ତିଭୂମି କରିବା ପରେ ମଧ୍ୟ ସରକାରୀ ଶିକ୍ଷକ ଗାଁକୁ ଆସୁନାହାନ୍ତି। ତେଣୁ କୋରାପୁଟ ଜିଲ୍ଲାର ଲାମତାପୁଟ ଏବଂ ଅନକଡଲିରୁ ଦୁଇ ଯୁବକ ଏବଂ ନିଜ ଅଞ୍ଚଳର ଜଣେ ମହିଳା ଓ ଅନ୍ୟ ଜଣେ ଯୁବକଙ୍କୁ ପାଠ ପଢ଼ାଇବା ପାଇଁ 3000 ଟଙ୍କା ଦେଇ ନିୟୋଜିତ କରିଛନ୍ତି ଗାଁ ଲୋକେ। ତେବେ ବିଡ଼ମ୍ବନା ହେଲା, କାମଚଳା ସ୍କୁଲ ଘର ଛାତ ଏବେ କାଳବୈଶାଖୀ ଝଡ଼ ବର୍ଷାରେ ଉଡ଼ିଯାଇଛି, ଯାହାଫଳରେ ପିଲାଏ ଏବେ ଗଛ ମୂଳରେ ବସି ପାଠ ପଢ଼ୁଛନ୍ତି। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀ ବିଶ୍ୱନାଥ ସାହୁଙ୍କୁ ଯୋଗାଯୋଗ କରିବାରୁ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି। ଏପଟେ ଶିକ୍ଷା ବିଭାଗକୁ ତୁରନ୍ତ ପଦକ୍ଷେପ ନେବାକୁ ଅଭିଭାବକମାନେ ଦାବି କରିଛନ୍ତି। ଏହା ତ ଗୋଟିଏ ଚିତ୍ର, ତଦନ୍ତ କଲେ ଦୁର୍ଗମ ଅଞ୍ଚଳରେ ଏଭଳି ଅନେକ ଚିତ୍ର ସାମ୍ନାକୁ ଆସିବ।
ଆରେ ଏ ପିଲା ଟୋକିମାନେ ଟିକେ ପାଠ ପଢ଼ାକେ ଅସୁବିଧା ହେଲାନି। ଆରେ କେତେ କଷ୍ଟରେ ଆମେ ଘର ଗୋଟେ ତିଆରି କରିକିନା ପଢ଼ାଇଲୁନି। ଆରେ ସେ ସ୍କୁଲ ଘର ତ ଆମର ଗାଁରେ ନାହିଁ, କିଛି ନାହିଁ, ମାଷ୍ଟର ଆସୁନାହିଁ, କିଛି ନାହିଁ। ମାସକୁ ଥରେ ଆସିକିନା ସେମାନେ ଯାଉଛନ୍ତି। ଆରେ MDM ବାଦ ବି କିଛି ଦେଉନାହାନ୍ତି। ଆରେ ପିଲା ଟୋକି ଘରଟା ଖାଦ୍ୟ କରିକିନା ସେମାନେ ଟ୍ୟୁସନ୍ ପଢ଼ୁଛନ୍ତି। ଗଛ ତଲେ ପିଲାମାନେ ପାଠ ପଢ଼ୁଛନ୍ତି। ସେ ସୋମବାର ଦିନ ପାଣି ପବନ ଆସିକିନା ଘରକୁ ଉଠାଇ ନେଇଛନ୍ତି ଟିଣ। ଯେ ସରକାର ଆମକୁ କିଛି ସାହାଯ୍ୟ କଲେ ହେଇଥାନ୍ତା। ଆମକୁ ଘର ଗୋଟେ ଦରକାର ଅଛି, ସ୍କୁଲ ଘର, ପିଲାମାନଙ୍କୁ ପାଠ ପଢ଼ିବା ପାଇଁ। ଶିକ୍ଷକ ଆମକୁ ଟିକେ ଦରକାର ଡେଲି ଆସିବା ପାଇଁ, ଯେମିତି ହେଲେ ବି।
ତେବେ ଦେଖାଯାଉ ଶିକ୍ଷା ବିଭାଗର ତଦନ୍ତ ପରେ ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଜିଲ୍ଲା ପ୍ରଶାସନ। ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ବିଶେଷ ଖବର।